ଏ ବାହାଘର ବାପା ମାଙ୍କ ଇଚ୍ଛାରେ ହେଇଛି, ମୋ ଇଚ୍ଛାରେ ହେଇନି। ତେଣୁ ସ୍ୱାମୀର ଭଲ ପାଇବା ପାଇବା ପାଇଁ କେବେ ଚେଷ୍ଟା ବି କରିବନି।
ଆଜି ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ତରଙ୍ଗ ଟିଭିରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ନୂଆ ଲଭ୍ ଷ୍ଟୋରିକୁ ନେଇ ତିଆରି ହେଇଥିବା ନୂଆ ଟେଲିଫିଲ୍ମ, ଯାହାର ଟାଇଟେଲ ହେଲା ଏଇ ବୋଧେ ପ୍ରେମ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଋଷି ମିଶ୍ର ଏବଂ ଅସୀମା ପତି। ଆଗରୁ ବି ଏହି ଦୁଇ ଜଣଙ୍କର ଯୋଡ଼ିକୁ ଆପଣମାନେ ସାତ ଭାଇଙ୍କ ମଙ୍ଗଳା ଟେଲିଫିଲ୍ମରେ ଦେଖିବାକୁ ପାଇଥିଲେ। ତ ପୁଣି ଥରେ ଏହି ଦୁଇ ଜଣଙ୍କର ଯୋଡ଼ିକୁ ଏଇ ବୋଧେ ପ୍ରେମ ଫିଲ୍ମଟିରେ ଦେଖିବାକୁ ପାଇବେ। କାହାଣୀ ହେଉଛି ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଝିଅଟିଏ ବିବାହ କରି ସ୍ୱାମୀର ଭଲ ପାଇବାକୁ ଚାହିଁଥାଏ ଆଉ ବିବାହ କରିବା ଥିଲା ତାର ଏବଂ ତା ପରିବାରର ସ୍ୱପ୍ନ। ସ୍ୱପ୍ନ ପୂରଣ ହେବ ବୋଲି ଜାଣି ବହୁତ ଖୁସି ହେଇଥାଏ ସେ। ହେଲେ ପୁଅ ଜଣଙ୍କର ଇଚ୍ଛା ନଥିବା ସତ୍ତ୍ୱେ ସେ ତା ଘରର ଦାୟିତ୍ୱ ପାଇଁ ବିବାହ କରେ ସେହି ଝିଅକୁ। ହେଲେ ନିଜ ସ୍ତ୍ରୀକୁ ଭଲ ପାଇବା ଦିଏ ନାହିଁ, କାରଣ ସେ ତା ବାପା ମାଙ୍କ ପସନ୍ଦରେ ବାହା ହେଇଥାଏ। ଘର ପରିବାରର ଦାୟିତ୍ୱ ସକାଶେ ସେ ବାହା ହୁଏ ସେହି ଝିଅଟିକୁ। ହେଲେ ବିବାହ ପରେ ଦୁଇ ଜଣଙ୍କର ସମ୍ପର୍କ ହେଇଯାଏ ପିତା। ସ୍ୱାମୀ ଭଲ ପାଇବା ଦିଏ ନାହିଁ ଏବଂ ସ୍ତ୍ରୀ ତା ଭଲ ପାଇବାକୁ ଝୁରି ହେଇ ରହୁଥାଏ। ଏହା ହେଲା ଏହି ଫିଲ୍ମର କାହାଣୀ। ଆଗକୁ ଜାଣିବା ପାଇଁ ଆଜି ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ତରଙ୍ଗ ଟିଭିରେ ଦେଖନ୍ତୁ ଏଇ ବୋଧେ ପ୍ରେମ। ଏମିତି ଅଲିଉଡ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଆପଣମାନେ ହାଇପ୍ କରନ୍ତୁ।